ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାନଭି ମାମା ରୋଷେଇ ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ସୁଜିରେ କେମିତି ପୁର ଦିଆ ମୋଦକ ପ୍ରସ୍ତୁତ କରିବେ, ତାହାର ରେସିପି ମୁଁ ଆଜି ଆପଣମାନଙ୍କ ପାଇଁ ସେୟାର କରିବି। ଝଟପଟ ବନିଯିବ ଆଉ ବହୁତ ଟେଷ୍ଟି ମଧ୍ୟ। ତ ଫାଷ୍ଟରୁ ଲାଷ୍ଟ ଯାଏ ଭିଡ଼ିଓକୁ ନିହାତି ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି।
Audio Jungle. Audio Jungle.
Friends, ସୁଜିର ମୋଦକ ପାଇଁ ଦେଖନ୍ତୁ, ଫାଷ୍ଟ ଆମେ ପୁର ରେଡ଼ି କରିଦେଲେ ନଡ଼ିଆ ଆଉ ଗୁଡ଼ରେ। ତ ଆପଣମାନେ ଯେମିତି ପିଠାରେ ପୁର କରୁଛନ୍ତି, ସେଇଭଳି ଭାବରେ କରିବେ। ଏବେ କଢ଼େଇରେ ପାଣି ଗରମ କରିବେ। ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ। ସ୍ୱାଦ ଅନୁସାରେ ଲୁଣ ପକାଇବେ। ପାଣିକି ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବେ। ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଆଗରୁ ବେସନରେ କେମିତି ମୋଦକ ପ୍ରସ୍ତୁତ ହୁଏ ରେସିପି ସେୟାର କରିସାରିଛି। ଉପରେ ଥିବା I ବଟନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି କ୍ଲିକ୍ କରିକି ଦେଖିନିଅନ୍ତୁ। ଏବେ ଦେଖନ୍ତୁ, ପାଣି ଭଲ ଭାବରେ ଫୁଟି ଆସିଛି। ଏବେ କ'ଣ କରିବେ ନା ସୁଜି ପକାଇବେ। ତ ଧୀରେ ଧୀରେ ସୁଜି ପକାଉଥିବେ, ଏପଟରେ ଖଡ଼ିକାରେ ତାକୁ ଭଲ ଭାବରେ ଏପଟ ସେପଟ କରୁଥିବେ। ତ ଦେଖନ୍ତୁ, ଏବେ ଆମର ଜନ୍ତା ରେଡ଼ି ହେଇଯାଇଛି। ଏବେ ତାକୁ କାଢ଼ିଦେବା। ତ ଏବେ ଚାଲନ୍ତୁ ମୋଦକ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଦେଖନ୍ତୁ, ମୁଁ ମୋଦକର ମୋଲ୍ଡ ନେଇଯାଇଛି। ସେଥିରେ ଟିକେ ଫାଷ୍ଟ ତେଲ ଲଗାଇ ଦେଇଥିବେ। ତ ଏବେ କ'ଣ କରିବେ? ସୁଜିକି ଭଲ ଭାବରେ ଚକଟିକି ତା ଭିତରେ ଏମିତି ଭର୍ତ୍ତି କରିବେ। ତ ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କରୁଛି, ଆପଣମାନେ ବି ଠିକ୍ ସେଇଭଳି ଭାବରେ କରିବେ। ମଝିରେ କ'ଣ କରିବେ ନା ପୁର ଦେବେ। ଏବେ କ'ଣ କରିବେ ନା ଆଉ କିଛି ସୁଜିରେ ଆପଣମାନେ କ'ଣ କରିବେ, ତାକୁ ବନ୍ଦ କରିକି ପ୍ଲେନ୍ କରିଦେବେ। ଧୀରେ ଧୀରେ ମୋଲ୍ଡକୁ ଆପଣମାନେ ଖୋଲିବେ। ଫ୍ରେଣ୍ଡସ୍, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ରେଡ଼ି ହେଇଗଲା ପୁରଦିଆ ସୁଜି ମୋଦକ। ଏହିଭଳି ଭାବରେ ଆପଣମାନେ ସୁଜି ମୋଦକ ପ୍ରସ୍ତୁତ କରିବେ, ତାହା ପୁଣି ପୁରଦିଆ। ମୋଦକ ପ୍ରସ୍ତୁତ କରିସାରିଲା ପରେ କ'ଣ କରିବେ ନା ଗୋଟେ ଜାଗାରେ ପାଣି ଗରମ କରିଥିବେ। ତ ଆପଣଙ୍କ ପାଖରେ ଯଦି ଜାଲିବାଲା କିଛି ଜିନିଷ ଥିବ, ଏହିଭଳି କଣା କଣା ଟାଇପ୍ର ପିଠା ସିଝା, ତ ତା ଉପରେ କ'ଣ କରିବେ, ଷ୍ଟିମ୍ ଦେବେ। ତ ଦେଖନ୍ତୁ, ମୁଁ ମୋଦକକୁ ଏବେ ଥୋଇ ଦେଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ହାଇ କରିଦେବେ, ଘୋଡ଼େଇ ଦେବେ। 10 ମିନିଟ୍ ପରେ ଗ୍ୟାସ୍କୁ ଅଫ୍ କରିଦେବେ। ତ ଦେଖନ୍ତୁ, ମୋର ଏବେ 10 ମିନିଟ୍ ହେଇଯାଇଛି। ତ ଏଥର ଦେଖନ୍ତୁ, ରେଡ଼ି ହେଇଯାଇଛି ପୁର ଦିଆ ସୁଜି ମୋଦକ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ମୋର ଏହି ରେସିପି ପସନ୍ଦ ଆସିଥାଏ, ଲାଇକ୍ କରିଦେବେ, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନୂଆ ଥିବେ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ ବଟନ୍ ଦବାଇ ଦିଅନ୍ତୁ। ବେଲ୍ ଆଇକନ୍କୁ ଦବାଇବାକୁ ବିଲକୁଲ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।